ନମସ୍କାର। କହିଲେ କହିବେ କହୁଛି। ଦେଖନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଜିଲ୍ଲା ଗସ୍ତରେ ବାହାରିଗଲେଣି। ନିର୍ବାଚନ ଡେରି ଅଛି, ଆହୁରି ଆହୁରି ପାଖାପାଖି ବର୍ଷେ। କିନ୍ତୁ ସେ ପ୍ରତ୍ୟେକ ଜିଲ୍ଲାକୁ ଯାଉଛନ୍ତି, ତାକୁ ଏକ ନମ୍ବର କରିବେ ବୋଲି କହୁଛନ୍ତି, କହିବେ ଆଉ ପ୍ୟାକେଜ ଘୋଷଣା କରିବେ। ଚାଲିଲା। ଭାରତୀୟ ଜନତା ପାର୍ଟି ନୂଆ ସଭାପତି କରିଦେଲା, ମନମୋହନ ସାମଲ ହେଇଗଲେ ନୂଆ ସଭାପତି ଏବଂ ସେମାନେ ମଧ୍ୟ ରଣହୁଙ୍କାର ଦେଲେଣି, ସରକାର ଗଢ଼ିବ, ବିକଳ୍ପ ସରକାର ଆମକୁ ଲୋକେ ଚାହିଁବେ, ଲୋକେ ଚାହୁଁଛନ୍ତି, ଆମେ ତାଙ୍କୁ ସେଇ ବିକଳ୍ପ ପ୍ଲାଟଫର୍ମ ଯୋଗେଇ ଦେବୁ। ବିଜୁ ଜନତା ଦଳ 30ଟି ଜିଲ୍ଲା ପାଇଁ ପୁଣି ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରିଦେଲା। ଆଜି ଆପଣ ଦେଖିଥିବେ ଗୁମର କଥାରେ। କିନ୍ତୁ କଂଗ୍ରେସର ଅବସ୍ଥା କ'ଣ? କଂଗ୍ରେସର ଜଣେ ସଭାପତି ନିଯୁକ୍ତି କେବେ ଜାଣିପାରିବେନି, କେଉଁ ମାସ ଆଗରୁ, ବ୍ରଜରାଜନଗର ଉପନିର୍ବାଚନ ଆଗରୁ ଗତ ବର୍ଷ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପିସିସି ପୁନର୍ଗଠିତ ହେଇପାରିଲା ନାହିଁ। ଚେଲା କୁମାର ଆସୁଛନ୍ତି, ଯାଉଛନ୍ତି। ଏବେ କ'ଣ କରୁଛନ୍ତି କଂଗ୍ରେସ? କଂଗ୍ରେସ ବର୍ତ୍ତମାନ ମୋଦି ଭଜନରେ ବ୍ୟସ୍ତ। ଯେଉଁ ଗ୍ରାଉଣ୍ଡ, ମାନେ ଯେଉଁଠି ତାଙ୍କର ରାଜନୀତି, ଯେଉଁ ଓଡ଼ିଶାରେ ସେମାନେ ରାଜନୀତି କରିବେ, ଓଡ଼ିଶାରେ ଯେଉଁମାନଙ୍କ ସହ ମୁକାବିଲା ହେବ, ମାନେ ମୁଖ୍ୟତଃ ବିଜୁ ଜନତା ଦଳ ସହ, ବିଜୁ ଜନତା ଦଳ ତାକୁ ପୁରା ସଫା କରିଦେଇଛି ଦଳକୁ। କିନ୍ତୁ ବିଜୁ ଜନତା ଦଳ ସହ ଲଢ଼ିବା ପାଇଁ କିଛି ଗୋଟିଏ ଖସଡ଼ା ନାହିଁ, ରଣନୀତି ନାହିଁ। ସଭାପତି ବସିଛନ୍ତି ଏବଂ ବିଜୟ ପଟ୍ଟନାୟକ ଆସିବା ପରେ କଂଗ୍ରେସକୁ ଏତେ ଖିଅ ଧରେଇ ସାରିଲେଣି, କିନ୍ତୁ ନେତୃତ୍ୱ ହଲିବାର ନାହିଁ। ନବୀନ ପଟ୍ଟନାୟକ ନୋ। ଆଗେ ବିଜୁ ଜନତା ଦଳ ଯେଉଁ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଲା, ସେମାନେ କଲେ, ତାପରେ ପରେ ଏମାନେ ବାହାରିଲେ। ଯେଉଁଟା ଆଗେ କରିବା କଥା କେନ୍ଦ୍ର ବିରୋଧରେ, କଂଗ୍ରେସ ଦେଖିଲା ବିଜୁ ଜନତା ଦଳକୁ, ସେ ଯେମିତି କରୁଥିଲେ ସେମିତି କଲେ। ଏବେ ଧାରଣାରେ ବସିଛନ୍ତି, ହଟ୍ଟଗୋଳ କରୁଛନ୍ତି। ମୋଦି ଆଉ ରାହୁଲ ତର୍କ ବିତର୍କ। ଏଠି କେବେ ଯୁଦ୍ଧ ପାଇଁ କେବେ ପାଗ ଭିଡ଼ିବ କଂଗ୍ରେସ? କେବେ କମିଟି ଗଢ଼ା ହେବ କଂଗ୍ରେସର? ଆସୁନାହାନ୍ତି କାର୍ଯ୍ୟକାରୀ ସଭାପତି ବାପି ବିଶ୍ୱାଳ, କହିଲେ ମୁଁ ଅଛି, ମୁଁ ଯାଉନି କେଉଁଠିକି। କିନ୍ତୁ ବଡ଼ କଥାଟି କହିଥିଲେ, ଆପଣ ମନେ ରଖିଥିବେ ଯେ କଂଗ୍ରେସ ଭବନ ଭିତରେ ଭୋଟ ନାହିଁ, ଏରିଆରେ ଭୋଟ। କେଉଁ ନେତା ଏରିଆକୁ ଯାଉଛନ୍ତି ଯେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ? ଆପଣ ଭାବନ୍ତୁ, ମୋତେ କହନ୍ତୁ, ଇଏ କଂଗ୍ରେସ କେବେ ପାଗ ଭିଡ଼ିବ ଆଉ ନବୀନ ସରକାରଙ୍କ ବିରୁଦ୍ଧରେ ଗୋଟିଏ ଏମିତି ଆନ୍ଦୋଳନ ଆରମ୍ଭ କରିବ? କମିଟି କେବେ ଗଢ଼ା ହେବ? ବାହିନୀ କେବେ ରେଡ଼ି ହେବ? ଆପଣ ଭାବିକି କହନ୍ତୁ, ଏ ରାଜ୍ୟରେ କଂଗ୍ରେସ ଗୋଟିଏ ଦଳ ଲଢ଼େଇ ପାଇଁ ପ୍ରସ୍ତୁତ ତ ନା? ଆପଣମାନେ କ'ଣ କହୁଛନ୍ତି?